ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ସୁଖମୟ ହେବାର ଟିପ୍ସ। ଯଦି ସାଙ୍ଗମାନେ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଓମ୍ ଲକ୍ଷ୍ମୀ ନାରାୟଣ ନମଃ ନିଶ୍ଚୟ ଭାବରେ ଲେଖନ୍ତୁ। ଦେଖିବେ ଦାମ୍ପତ୍ୟ ଜୀବନ ବହୁତ ସୁଖମୟରେ କଟିବ। ତେବେ ଆଜି ଆସନ୍ତୁ ଜାଣିବା। ପ୍ରତ୍ୟେକ ବ୍ୟକ୍ତି ବାହାର କାମ ସାରି ଘରକୁ ଫେରୁଥିବା ବେଳେ ମନ ଖୁସି ଥାଏ, ଆଉ ଯେତେବେଳେ ଶୋଇବା ଘରେ ପାଦ ପଡ଼ିଯାଏ, ଖୁସିଟା ଆହୁରି ଚାରିଗୁଣାରେ ପରିଣତ ହୋଇଯାଇଥାଏ। ଶୋଇବା ଘରେ ଏପରି ସ୍ଥାନ ଯେପରି ଦୁନିଆର ସବୁ ସୁଖ ଗୋଟେ ପାଖରେ ତ ଶୋଇବା ଘର ଆଉ ଗୋଟିଏ ପାଖରେ। ଶୋଇବା ଘର କୁଡ଼ିଆର ହେଉ କି ମହଲର ହେଉ, ମନୁଷ୍ୟ ସବୁ ପରିଶ୍ରମ ପରେ ବିଶ୍ରାମ ହିଁ ଚାହେଁ। ବିଶ୍ରାମ ବିନା ସେ ପୁଣି ପରିଶ୍ରମ କରିପାରିବ ନାହିଁ। ସ୍ୱାସ୍ଥ୍ୟ ପାଇଁ ବି ଶୋଇବା ବହୁତ ଆବଶ୍ୟକ ହୋଇଥାଏ। ଏପରିକି ଯେତେବେଳେ ସୁଖୀ ଦାମ୍ପତ୍ୟ ଜୀବନର କଥା ଉଠେ, ସେତେବେଳେ ମଧ୍ୟ ଶୋଇବା ଘରର ଭୂମିକା କିଛି କମ୍ ନୁହେଁ ବୋଲି କୁହାଯାଇପାରେ। ଶୋଇବା ଘର ଭୂମିକା ନିଶ୍ଚୟ ଭାବରେ ଥାଏ। ଦାମ୍ପତ୍ୟ ସୁଖ ପାଇଁ ଶୋଇବା ଘର ଦକ୍ଷିଣ ପଶ୍ଚିମ କୋଣରେ କରନ୍ତୁ। ସୁମଧୁରର ସଙ୍ଗୀତ ବଜାନ୍ତୁ। ଯେଉଁ ସଙ୍ଗୀତ ଆପଣଙ୍କୁ ପସନ୍ଦ, ସେଇ ଭାବରେ ଗୀତ ଲଗାନ୍ତୁ। ଏହାଦ୍ୱାରା ମନ ଖୁସି ରହିଥାଏ ଏବଂ ଭଲ ମଧ୍ୟ ଲାଗିଥାଏ। ଖଟକୁ କେବେ ହେଲେ କାନ୍ଥରେ ଲଗାନ୍ତୁ ନାହିଁ, କାନ୍ଥକୁ ଛାଡ଼ିକି ପକାନ୍ତୁ। ଉପର ପଟ କାନ୍ଥ ଲଗାଇବେ ନାହିଁ କି ସାଇଡ଼୍ ପଟୁ ବି କାନ୍ଥରୁ ଲଗାଇବେ ନାହିଁ, ଛାଡ଼ିକି ପକାଇବେ। ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ବି ଅଛି, ଶୃଙ୍ଗାର ପରେ ଆଇନାରେ ପରଦା ପକାଇ ଦିଅନ୍ତୁ। ଶୟନ କରିଥିବା ସମୟରେ ଶରୀର ଯେପରି ଆଇନାରେ ନ ଆସେ, ସେଥିପାଇଁ ସର୍ବଦା ଆଇନାରେ ଗୋଟେ ପରଦା ପକାଇକି ଶୁଅନ୍ତୁ ବା ପକାଇକି ରଖନ୍ତୁ। ସ୍ୱାମୀ ସ୍ତ୍ରୀ ଏକତ୍ର ବା ମିଳନ ହେଉଥିବା ବେଳେ ଆଇନାରେ ଛବି ଆସିଲେ ଅଶୁଭ ହୋଇଥାଏ। ସେଥିଲାଗି କୁହାଯାଇଛି କି ଆଇନାରେ ସବୁବେଳେ ଗୋଟେ ପରଦା ପକାଇକି ରଖିବେ। ଘଣ୍ଟା କାନ୍ଥରେ ଟାଙ୍ଗୁଥିଲେ ଉତ୍ତର କାନ୍ଥରେ ଟାଙ୍ଗନ୍ତୁ କିମ୍ବା ପୂର୍ବ ଦିଗ କାନ୍ଥରେ ମଧ୍ୟ ଟାଙ୍ଗନ୍ତୁ। ଏହାଦ୍ୱାରା ବାସ୍ତୁଶାସ୍ତ୍ର ଅନୁସାରେ ଭଲ ହୋଇଥାଏ। ପୂଜା ଘର ଶୟନ କକ୍ଷରେ କରନ୍ତୁ ନାହିଁ, କାରଣ ଏହା ଦାମ୍ପତ୍ୟ ଜୀବନ ପାଇଁ ସୁଖମୟ ହୋଇନଥାଏ। ସେଥିଲାଗି ପୂଜା ଘର ଅଲଗା ରଖନ୍ତୁ, ଶୟନ ଘର ଅଲଗା ରଖନ୍ତୁ। କାନ୍ଦୁରା ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର ନ ରଖି ଉଭୟ ପତି ପତ୍ନୀଙ୍କ ଖୁସି ସମୟର ଯୁଗଳ ଚିତ୍ର ଯୋଡ଼ିକୁ ରଖନ୍ତୁ, ଚଢ଼େଇ ରଖନ୍ତୁ, ରାଧାକୃଷ୍ଣ ଯୋଡ଼ି ତାଙ୍କ ଯୁଗଳ ଚିତ୍ରକୁ ରଖନ୍ତୁ। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ହୋଇଥାଏ, ସମ୍ପର୍କ ଆହୁରି ମଜବୁତ ହୋଇଥାଏ। ଶୋଇବା ଘର ରଙ୍ଗ ହାଲକା ରଙ୍ଗ ଦିଅନ୍ତୁ। ଶୋଇବା ଘରେ ନକଲି ଫୁଲକୁ ରଖନ୍ତୁ ନାହିଁ। କପଡ଼ା ରଖିବା ଆଲମାରିକୁ ପଶ୍ଚିମ କାନ୍ଥ ପାଖରେ ରଖନ୍ତୁ। ରାତି ସମୟରେ ବ୍ଲୁ ଲାଇଟ୍ ଜଳାଇ ପାରନ୍ତି। ଆବଶ୍ୟକ ଥିଲେ ଦୁଇଟି ଖଟକୁ ଯୋଡ଼ିକି ବ୍ୟବହାର କରିକି ଶୁଅନ୍ତୁ, ନାହିଁ ତ ଯୋଡ଼େ ଖଟ କେବେ ଯୋଡ଼ିକି ଶୁଅନ୍ତୁ ନାହିଁ। ଏହି ଛୋଟ ଛୋଟ କଥାକୁ ଧ୍ୟାନ ଦିଅନ୍ତୁ, ଦାମ୍ପତ୍ୟ ଜୀବନ ଦେଖିବେ ସୁଖମୟ ନିଶ୍ଚୟ ହେବ। ଘର ଛାତ ଉପରେ ଐଶାନ୍ୟ କୋଣକୁ ସଫି ରଖନ୍ତୁ, ତୁଳସୀ ଗଛ ଲଗାନ୍ତୁ। ଏହାଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଟେଲିଭିଜନକୁ ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାନ୍ତୁ। ଏହି ଦିଗକୁ ମୁହଁ କରି ବସିଲେ ଶୁଭ ହୋଇଥାଏ। ପର୍ବତ, ହାତୀ, ବାଘ ଚିତ୍ର ଦକ୍ଷିଣ କାନ୍ଥରେ ଏବଂ ଗଛ, ଝରଣା, ଫୁଲ, ପାଣି ଏସବୁ ଆଦି ଉତ୍ତର କାନ୍ଥରେ ଲଗାନ୍ତୁ। ବହି ଥାକ, ଭାରି ଆଲମିରା ପଶ୍ଚିମ କାନ୍ଥ ପାଖରେ ଏସବୁକୁ ରଖନ୍ତୁ, ପଶ୍ଚିମ ପଟ କାନ୍ଥରେ ରଖନ୍ତୁ। ଦକ୍ଷିଣ ଦିଗରେ ଅତି ଗାଢ଼ ରଙ୍ଗର ପରଦା ଲଗାନ୍ତୁ। ଦକ୍ଷିଣ ଦିଗ ଯେଉଁ ପଟ, ସେଇପଟେ ଗାଢ଼ ରଙ୍ଗର ପରଦା ଲଗାନ୍ତୁ। ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ଉତ୍ତର କି ପୂର୍ବ ଐଶାନ୍ୟ କୋଣକୁ ଭଲ ଅଛି, ତାହେଲେ ତାକୁ ଭଲ ଭାବେ ସଜାନ୍ତୁ। ଦକ୍ଷିଣ କି ପଶ୍ଚିମ ମୁଖା ଘର ହୋଇଥିଲେ ଉତ୍ତର ଦିଗକୁ ଓ ପୂର୍ବ ଦିଗକୁ ସଜାନ୍ତୁ। ଘରେ କେବେ ନଳରୁ ପାଣି ଟପ୍ ଟପ୍ ନ ପଡ଼ୁ। ଯେଉଁ ଆମର ଟ୍ୟାପ୍ ଅଛି ନା, ସେଥିରୁ ପାଣି ଥପ ଥପ ନ ପଡ଼ିବା ଦରକାର। ଏହାଦ୍ୱାରା ଅଧିକ ଖର୍ଚ୍ଚ ହୋଇଥାଏ। ସେଥିପ୍ରତି ଅଧିକ ଯତ୍ନବାନ ରହିବେ, ସତର୍କ ରହିବେ। ଭଙ୍ଗା କାଚରେ କିଛି ବି ସଜାଡ଼ନ୍ତୁନି। ଭଙ୍ଗା କାଚରେ କିଛି ସଜାଡ଼ନ୍ତୁନି। ଭାଙ୍ଗି ଯାଇଥିବା କାଚକୁ ବାହାରେ ଫୋପାଡ଼ି ଦିଅନ୍ତୁ।
ଏମିତିରେ ବି ଭାଙ୍ଗି ଯାଇଥିବା କୌଣସି ବସ୍ତୁ ବି ଘରେ ରଖିବା ଉଚିତ ନୁହେଁ। ପୁରୁଣା ଭଙ୍ଗାରୁଜା ଫର୍ଣ୍ଣିଚର ବଦଳାଇ ଦିଅନ୍ତୁ। ଭଙ୍ଗାଭଙ୍ଗି ଜିନିଷ ଗୁଡ଼ିକ ଗୃହରେ ରଖନ୍ତୁ ନାହିଁ। ସୁଗନ୍ଧିତ ଫୁଲରେ ଶୁକ୍ରବାର ଦିନ ଘର ସଜାନ୍ତୁ। ଏହାଦ୍ୱାରା ସକାରାତ୍ମକ ଶକ୍ତି ଗୃହକୁ ପ୍ରବେଶ କରିଥାଏ। ଗୃହର ପଶ୍ଚିମ ଦିଗରେ ଦୋଷ ଥିଲେ ବରୁଣ ଯନ୍ତ୍ର ସ୍ଥାପନା କରନ୍ତୁ। ଶନିବାର ବ୍ରତ ଏବଂ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ଗୃହର ମୁଖ୍ୟ ଦ୍ୱାରରେ ମଧ୍ୟ ଭାଗରେ ସ୍ୱସ୍ତିକ ସ୍ଥାପନ କଲେ ଗୃହ ପ୍ରତି ଆସୁଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଏହା ବହୁତ ଭଲ ହୋଇଥାଏ। କେତେକ ଚିତ୍ର ଏପରି ହୋଇଥାଏ, ଯାହା ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଲଗାଇଲେ ଅଶୁଭ ହୋଇଥାଏ। ଏହି ଚିତ୍ର ଗୁଡ଼ିକ ହେଉଛି ମହାଭାରତର ଯୁଦ୍ଧର ଫଟୋ, ନଟରାଜଙ୍କ ମୂର୍ତ୍ତି, ବୁଡ଼ି ଯାଉଥିବା ଡଙ୍ଗା କିମ୍ବା ଜାହାଜ, ଝରଣା, ହିଂସ୍ର ଜଙ୍ଗଲୀ ପଶୁ ଆଦି। ଏହିସବୁ ଚିତ୍ର ଗୁଡ଼ିକ ରଖନ୍ତୁ ନାହିଁ। ଏହା ବିଶ୍ୱାସ ରହିଛି ଯେ ଯେଉଁମାନଙ୍କ ଘରେ ଏପରି ଚିତ୍ର ଲଗାଯାଇଥାଏ, ସେହି ଘରମାନଙ୍କରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଏହା ଘରର ସୁଖ ସମୃଦ୍ଧିରେ ବାଧା ଉତ୍ପନ୍ନ କରିଥାଏ। ସେଥିଲାଗି ଏଭଳି ଫଟୋ ଚିତ୍ରକୁ ଆପଣଙ୍କ ଗୃହରେ ରଖନ୍ତୁ ନାହିଁ। କଦାପି ଭାଙ୍ଗି ଯାଇଥିବା ଝାଡ଼ୁର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଅଯଥାରେ ଟଙ୍କା ଖର୍ଚ୍ଚ ହୋଇଥାଏ। ଭାଙ୍ଗି ଯାଇଥିବା ଝାଡ଼ୁକୁ ପାଣିରେ ଉଜେଇ ଦିଅନ୍ତୁ। ନୂଆ ଝାଡ଼ୁ ସର୍ବଦା ମାସର କୃଷ୍ଣ ପକ୍ଷରେ ହିଁ କିଣନ୍ତୁ। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ଶୁକ୍ଳ ପକ୍ଷରେ କିଣନ୍ତୁ ନାହିଁ। କୃଷ୍ଣ ପକ୍ଷର ଶନିବାର ଦିନ ଝାଡ଼ୁ କିଣିବା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ, ଗୃହକୁ ଶାନ୍ତି ବି ଆସିଥାଏ। ଘରେ ଝାଡ଼ୁ ସର୍ବଦା ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। ଐଶାନ୍ୟ କୋଣ କିମ୍ବା ଉତ୍ତର ପୂର୍ବ ଦିଗରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଧନ ଆଗମନ ହେବାରେ ସମସ୍ୟା ହୋଇଥାଏ। ରୋଷେଇ ଘରେ କିମ୍ବା ଆଲମାରି ନିକଟରେ ଝାଡ଼ୁ ରଖିବା ଦ୍ୱାରା ଧନହାନି ହୋଇଥାଏ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ସେଥିଲାଗି ଏଥିପ୍ରତି ନିହାତି ଭାବରେ ଯତ୍ନବାନ ହେବେ। ସୂର୍ଯ୍ୟାସ୍ତ ପରେ ଘର ଝାଡ଼ୁ କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ସର୍ବଦା ମନେ ରଖନ୍ତୁ, ସୂର୍ଯ୍ୟୋଦୟ ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଝାଡ଼ୁ କରନ୍ତୁ। ଗୃହର ମୁଖ୍ୟ ଦ୍ୱାରରେ ବାହାର ଓ ଭିତର ପଟେ ସବୁଜ ରଙ୍ଗର ଗଣେଶ ମୂର୍ତ୍ତି ସ୍ଥାପନା କରନ୍ତୁ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।